ବିମାନ ଦୁର୍ଘଟଣା। ଇଣ୍ଡୋନେସିଆରେ ଯାତ୍ରୀବାହୀ ବିମାନ ଦୁର୍ଘଟଣା। ବିମାନଟି ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାରୁ ପଙ୍କାଲ ପିନାଙ୍ଗ ଯାଉଥିବା ବେଳେ ଘଟିଥିଲା ଏହି ଦୁର୍ଘଟଣା। ଇଣ୍ଡୋନେସିଆର ଯାତ୍ରୀବାହୀ ବିମାନ ଲାୟନ ଏୟାର ବୋଇଂ 737 ଦୁର୍ଘଟଣା ହୋଇଛି। ବିମାନରେ ଥିବା ସମସ୍ତ 189 ଜଣଙ୍କର ମୃତ୍ୟୁ ହୋଇଛି।
ଇଣ୍ଡୋନେସିଆ ଯାତ୍ରୀବାହୀ ବିମାନ ଦୁର୍ଘଟଣା। ଲାୟନ ଏୟାର ବୋଇଂ 737 ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ବିମାନରେ ଥିବା ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ବିମାନଟି ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାରୁ ଟିଣ ଖଣି ଅଞ୍ଚଳ ଫଙ୍କାଲ ପିନାଙ୍ଗ ଅଭିମୁଖେ ଯାତ୍ରା କରୁଥିଲା। ସ୍ଥାନୀୟ ସମୟ ସକାଳ 7ଟା 20ରେ ଫିଙ୍କାଲ ପିନାଙ୍ଗରେ ପହଞ୍ଚିବାର ଥିଲା ବୋଇଂ 737। ସୋମବାର ସମୟ ସ୍ଥାନୀୟ ସକାଳ 6ଟା 20 ମିନିଟ୍। ଇଣ୍ଡୋନେସିଆର ନ୍ୟାସନାଲ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଏଜେନ୍ସିର କହିବା ଅନୁଯାୟୀ, ଗ୍ରେଟର ଜାକାର୍ତ୍ତାର ତେଙ୍ଗେରଙ୍ଗ ସ୍ଥିତ ସୁକର୍ଣ୍ଣ ହାତ୍ୱା ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ Lion Air passenger jet Boeing 737 ବିମାନ ଉଡ଼ାଣ ହୋଇଥିଲା। ତେବେ ଉଡ଼ାଣର 13 ମିନିଟ୍ ପରେ ଏହା ରାଡାର ପରିସରରୁ ଅଦୃଶ୍ୟ ହୋଇଯାଇଥିଲା। ବିମାନରେ ଥିବା 181 ଜଣ ଯାତ୍ରୀଙ୍କ ସମେତ 6 ଜଣ କ୍ରିଉ ସଦସ୍ୟ ଏବଂ 2 ଜଣ ପାଇଲଟ ଥିଲେ। ଦୁର୍ଘଟଣା ବିମାନର ପାଇଲଟ ଦାୟିତ୍ୱରେ ଥିଲେ 31 ବୟସ୍କ ଭାରତୀୟ ଭବ୍ୟ ସୁନେଜା। ଦିଲ୍ଲୀର ଭବ୍ୟ ସୁନେଜା ଇଣ୍ଡୋନେସିଆର ଲାୟନ ଏୟାରରେ 7 ବର୍ଷ ପୂର୍ବେ ଯୋଗ ଦେଇଥିଲେ। ତାଙ୍କର 6000 ଘଣ୍ଟା ବିମାନ ଉଡ଼ାଣର ଅଭିଜ୍ଞତା ରହିଛି। ପାଇଲଟ ଭବ୍ୟଙ୍କ ସହିତ କୋ ପାଇଲଟ ଭାବେ କାମ କରୁଥିଲେ ହର୍ଭିନୋ, ଯାହାଙ୍କର 5000 ଘଣ୍ଟା ବିମାନ ଉଡ଼ାଣର ଅଭିଜ୍ଞତା ରହିଛି। ବୋଇଂ 737 ମ୍ୟାକ୍ସ 8 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ଜାଭା ସମୁଦ୍ରରେ ଖସିପଡ଼ିଥିଲା। ବିମାନ ବନ୍ଦର ଛାଡ଼ିବାର 13 ମିନିଟ୍ ଉଡ଼ାଣ ପରେ ଘଟିଥିଲା ଏହି ମର୍ମନ୍ତୁଦ ଦୁର୍ଘଟଣା। ଫଳରେ ବିମାନର ସବୁ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଇଣ୍ଡୋନେସିଆର national search and rescue agency ପକ୍ଷରୁ କୁହାଯାଇଛି, ପ୍ରାୟ 300 ସେନା, ପୋଲିସ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବୋଇଂ 737 ବିମାନ ଦୁର୍ଘଟଣା ହେବା ପରେ ଏହା ଗଭୀର ସମୁଦ୍ରରେ ଖସିପଡ଼ିଥିଲା। ତେବେ ଉଦ୍ଧାରକାରୀ ଟିମ୍ ସମୁଦ୍ରର ପାଖାପାଖି 35 ମିଟର ଗଭୀରକୁ ଯାଇ ଖୋଜାଖୋଜି ଜାରି ରଖିଛନ୍ତି। ଦୁର୍ଘଟଣା ସମୟରେ ଜାଭା ସମୁଦ୍ରରେ ବୁଲୁଥିବା ଏକ ଛୋଟ ବୋଟ୍ ଚାଳକ ବୋଇଂ 737 ବିମାନ ଦୁର୍ଘଟଣା ହେବା ଖବର ପ୍ରଥମେ ଜଣାଇଥିଲେ। ଦୁର୍ଘଟଣାଗ୍ରସ୍ତ ବିମାନର ଖଣ୍ଡ ବିଖଣ୍ଡିତ ଅଂଶ ପାଣିରେ ଭାସୁଥିବାର ଦେଖିବାକୁ ମିଳିଛି। ଦୁର୍ଘଟଣା ସମୟରେ ବିମାନଟି ସମୁଦ୍ର ପତ୍ତନଠାରୁ 1580 ମିଟର ଉଚ୍ଚତାରେ ଉଡ଼ୁଥିଲା। ବୋଇଂ 737 ବିମାନ ଦୁର୍ଘଟଣା ଖବର ପ୍ରସାରିତ ହେବା ପରେ ଯାତ୍ରୀଙ୍କର ସମ୍ପର୍କୀୟଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ନିଜ ପ୍ରିୟଜନଙ୍କ ଅବସ୍ଥିତି ସମ୍ପର୍କରେ ଜାଣିବାକୁ ଆତଙ୍କିତ ହୋଇପଡ଼ିଥିଲେ ବିମାନ ଯାତ୍ରୀଙ୍କ ସମ୍ପର୍କୀୟ। ଇଣ୍ଡୋନେସିଆର ଅର୍ଥମନ୍ତ୍ରୀ ଶ୍ରୀ ମୁଲାନୀଙ୍କ ସୂଚନା ମୁତାବକ, ଏହି ବିମାନରେ ଅର୍ଥ ବିଭାଗର 20 ଜଣ କର୍ମଚାରୀ ଯାତ୍ରା କରୁଥିଲେ। ତେବେ ବହୁଳ ଭାବରେ ବିକ୍ରି ହୋଇଥିବା ବୋଇଂ 737 ମ୍ୟାକ୍ସ ଦୁର୍ଘଟଣାଗ୍ରସ୍ତ ହେବାର ଏ ହେଉଛି ଦ୍ୱିତୀୟ ଘଟଣା। 2013ରେ ବୋଇଂ 737-800 ଜେଟ୍ ଇଣ୍ଡୋନେସିଆର ବାଲି ଦ୍ୱୀପସ୍ଥିତ ବିମାନ ବନ୍ଦରର ରନ୍ୱେରୁ ନିଖୋଜ ହେବା ପରେ ସମୁଦ୍ରରେ ଖସିପଡ଼ିଥିଲା। ହେଲେ ସମସ୍ତ ଯାତ୍ରୀ ରକ୍ଷା ପାଇଯାଇଥିଲେ। ଦୁର୍ଘଟଣା ସମୟରେ ବିମାନରେ 108 ଜଣ ଯାତ୍ରୀ ଥିଲେ। ଇଣ୍ଡୋନେସିଆର ବିମାନ ସେବା ଯୋଗାଇବା ସଂସ୍ଥା ମଧ୍ୟରେ ସର୍ବବୃହତ୍ ବିମାନ ସେବା Lion Air passenger jet Boeing 737 ବିମାନ, ଯାହାକି 12ରୁ ଅଧିକ ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ତାର ସେବା ପ୍ରଦାନ କରୁଛି। 1999 ମସିହାରେ ପ୍ରତିଷ୍ଠା ହୋଇଥିବା ବୋଇଂ 737 ବିମାନ 183ଟି ରୁଟ୍ରେ ଦିନକୁ 600 ବିମାନ ଚଳାଚଳ କରେ। ଇଣ୍ଡୋନେସିଆ, ସାଉଦି ଆରବ, ଚୀନ ସମେତ ଅନ୍ୟ ଦେଶଗୁଡ଼ିକରେ ଏହି ବିମାନର ସେବା ଉପଲବ୍ଧ ରହିଛି।
କେବଳ ବୋଇଂ 737 ବିମାନ କାହିଁକି, ଅତୀତରେ ମଧ୍ୟ ଅନେକ ବିମାନ ଦୁର୍ଘଟଣା ଘଟିଛି। ଏଭଳି ମର୍ମନ୍ତୁଦ ବିମାନ ଦୁର୍ଘଟଣାରେ ବହୁ ଲୋକ ପ୍ରାଣ ହରାଇଛନ୍ତି। ଏଭଳି ବିମାନ ଦୁର୍ଘଟଣାର ଦୃଶ୍ୟ କଥା ଭାବିଲେ ଲୋମ ଟାଙ୍କୁରି ଉଠିବ। ଅତୀତରେ ଘଟିଥିବା ବିଶ୍ୱର କେତୋଟି ବଡ଼ ବଡ଼ ବିମାନ ଦୁର୍ଘଟଣା ସମ୍ପର୍କରେ ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
19 ମେ 2016, ଇଜିପ୍ଟ ଏୟାରଲାଇନ୍ସର ବିମାନ MS 804 ପ୍ୟାରିସରୁ କୋଇରୋକୁ ଉଡ଼ାଣ ଭରିଥିଲା।
କିନ୍ତୁ କିଛି ସମୟ ପରେ ବିମାନଟି ନିଖୋଜ ହୋଇଯିବା ଖବର ଆସେ। ନିଖୋଜ ବିମାନ MS 804କୁ ନେଇ ଚାଲେ ତନାଘନା। ବିମାନ ନିଖୋଜର କାରଣ ସ୍ପଷ୍ଟ ଜଣାପଡ଼େ ନାହିଁ। ଇଜିପ୍ଟ ଏୟାରଲାଇନ୍ସ ବିମାନ MS 804 ନିଖୋଜ ଘଟଣା ଜଣାପଡ଼ିବା ପରେ ବିମାନ ଯାତ୍ରୀଙ୍କ ପରିବାର ଲୋକଙ୍କ ଭିତରେ ଖେଳିଯାଏ ଆତଙ୍କ। ଦୁଃଖରେ ସେମାନେ ମ୍ରିୟମାଣ ହୋଇପଡ଼ନ୍ତି। ସେପଟେ ବିମାନ ନିଖୋଜ ସମ୍ପର୍କରେ ଜଣାପଡ଼ିବା ପରେ ଆରମ୍ଭ ହୁଏ ସର୍ଚ୍ଚ ଅପରେସନ। ଗ୍ରୀକର କାର୍ଫୋଥସ୍ ଦ୍ୱୀପରୁ କିଛି ଦୂରରେ ଭୂମଧ୍ୟସାଗରରେ ବିମାନଟି ଦୁର୍ଘଟଣା ହୋଇଥିବା ଖବର ମିଳେ। ବିମାନର କିଛି ଭଗ୍ନାଂଶ ମିଳେ ଭୂମଧ୍ୟସାଗରୀୟ ଆଖପାଖରୁ। ଦୁର୍ଘଟଣାଗ୍ରସ୍ତ ବିମାନରେ ଯାତ୍ରୀ ଓ ଚାଳକଙ୍କୁ ମିଶାଇ ମୋଟ 60 ଜଣ ବ୍ୟକ୍ତି ଥିଲେ। 2015 ଅକ୍ଟୋବର 31 ତାରିଖ, ଭାରତୀୟ ସମୟ ସକାଳ 9ଟା 21 minute, flight 7K 9268। Russian company କୋଗଲିମାଭିଆର ଏହି ବିମାନ ଇଜିପ୍ଟର ସରମ ଉଲ୍ ଶେଖରୁ ରୁଷିଆର ସେଣ୍ଟ ପିଟର୍ସବର୍ଗ ଅଭିମୁଖେ ଆରମ୍ଭ କରିଥିଲା ଉଡ଼ାନ। 17 ଶିଶୁ ଏବଂ 7 କର୍ମଚାରୀଙ୍କୁ ମିଶାଇ ବିମାନରେ ଥିଲେ 224 ଯାତ୍ରୀ। ତେବେ ଉଡ଼ାଣର 23 ମିନିଟ୍ ପରେ ବିମାନଟି ଅଦୃଶ୍ୟ ହୋଇଯାଏ ରାଡାର ପରଦାରୁ। କିଛି ସମୟ ପରେ ଇଜିପ୍ଟର କେନ୍ଦ୍ରୀୟ ସିନାଇ ପ୍ରଦେଶରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇପଡ଼ିଥିବାର ସୂଚନା ଦିଆଯାଏ ଇଜିପ୍ଟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ। ସିନାଇ ପାହାଡ଼ ଅଞ୍ଚଳ ହାସାନାରୁ ଠାବ ହୁଏ ବିମାନର ଧ୍ୱଂସାବଶେଷ। ଇଜିପ୍ଟର ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରନ୍ତି। ତେବେ ରୁଷ ଯାତ୍ରୀବାହୀ ବିମାନ ଦୁର୍ଘଟଣାର ପ୍ରକୃତ କାରଣ ବିଷୟରେ ଜଣାପଡ଼େ ନାହିଁ। 28 ଡିସେମ୍ବର 2014, ଇଣ୍ଡୋନେସିଆର ସମୟ ସକାଳ 5ଟା 20। ଇଣ୍ଡୋନେସିଆର ସୁରବାୟାରୁ ସିଙ୍ଗାପୁର ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା ଏୟାର ଏସିଆର QZ 8501 flight. ତେବେ ଉଡ଼ାଣର ପ୍ରାୟ 42 ମିନିଟ୍ ପରେ ଆକାଶମାର୍ଗରେ ଅନ୍ତର୍ଧ୍ୟାନ ହୋଇଯାଏ ବିମାନ। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ଏୟାର ଏସିଆ ବିମାନକୁ ଠାବ କରିବା ପାଇଁ ଚାଲେ ସର୍ଚ୍ଚ ଅପରେସନ। ଶେଷରେ ଗଭୀର ସମୁଦ୍ରରୁ ଉଦ୍ଧାର ହୁଏ କିଛି ମୃତଦେହ ଓ ବିମାନର ଭଗ୍ନାବଶେଷ। ଆଉ ସ୍ପଷ୍ଟ ହୁଏ ଯେ ନିଖୋଜ ବିମାନ QZ 8501 ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଦୁର୍ଘଟଣାର ପ୍ରକୃତ କାରଣ ରହସ୍ୟ ଘେରରେ ରୁହେ। ତେବେ ଗଭୀର ସମୁଦ୍ର ଜଳରୁ ଉଦ୍ଧାର କରାଯାଏ କେତେ ଜଣଙ୍କ ଶବ। ଏ ବିମାନରେ ଥିବା 162 ଜଣ ଯାତ୍ରୀଙ୍କ ମଧ୍ୟରୁ ଅଧିକାଂଶଙ୍କ ଶବ ଉଦ୍ଧାର କରାଯାଏ। ମୃତକଙ୍କ ପରିବାରବର୍ଗଙ୍କ ଭିତରେ ଶୋକର ଛାୟା ଖେଳିଯାଏ। ଆଉ ଏବେ ଇଣ୍ଡୋନେସିଆ ଯାତ୍ରୀବାହୀ ବିମାନ ଲାୟନ ଏୟାର ବୋଇଂ 737 ଦୁର୍ଘଟଣାଗ୍ରସ୍ତ ହୋଇଛି। Bureau report, OTV.